ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଓଡ଼ିଶା ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର ଆଲୋଚନା କରିବା। କ'ଣ ନା ଇତିହାସ, ଭୂଗୋଳ, ସଂସ୍କୃତି, ଅର୍ଥନୀତି ଓ ରାଜନୀତି ସମ୍ପର୍କିତ। ଏଗୁଡ଼ାକ ତୁମ ସୁରଭି ପ୍ରୋଗ୍ରାମରେ ଆସିପାରେ, ତ ସେଗୁଡ଼ାକ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭାରତର କୁଇଜ୍ ଗୁଡ଼ାକ ଆଲୋଚନା କରାଯାଇଥିଲା, ତ ସେଗୁଡ଼ାକ ସିନିୟର ପାଇଁ, ଏଗୁଡ଼ାକ ହେଉଛି ଜୁନିୟର ପାଇଁ। 1 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିରର ପ୍ରତିଷ୍ଠା ହୋଇଥିଲା? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପୂର୍ବ ଗଙ୍ଗ ରାଜତ୍ୱ। 2 ନମ୍ବର, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? କ'ଣ ଅଛି? କରେ ସମ୍ବର, ଖରେ ହାତୀ, ଗରେ ଗାଈ, ଘରେ ବାରହା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସମ୍ବର। 3 ନମ୍ବର, କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1936 ଏପ୍ରିଲ 1। 4 ନମ୍ବର, ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? କରେ ଅଛି ପୁରୀ, ଖରେ ଅଛି କଟକ, ଗରେ ଭୁବନେଶ୍ୱର, ଘରେ ଅଛି ଗଜପତି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଭୁବନେଶ୍ୱର। 5 ନମ୍ବର, ଦେଓମାଳି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଏହାର ମଧ୍ୟ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଉଚ୍ଚତମ ଗିରିଶୃଙ୍ଗ। 6 ନମ୍ବର, ଗହୀରମଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଅଲିଭ୍ ରିଡଲେ ସମୁଦ୍ର କଇଁଚ। 7 ନମ୍ବର, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେବେ ହୋଇଥିଲା ନା 1948। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 8 ନମ୍ବର, କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ନା 1981 ମସିହାରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 9 ନମ୍ବର, ଓଡ଼ିଆ କବି ସାରଳା ଦାସ ଡେସ୍ଙ୍କର ସମସାମୟିକ ବ୍ୟକ୍ତି ଥିଲେ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କପିଳେନ୍ଦ୍ର ଦେବ। 10 ନମ୍ବର, କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ପ୍ରଥମ ନରସିଂହ ଦେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 11 ନମ୍ବର, ଉଦୟଗିରିର ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? କେଉଁ ରାଜା ନା ଖାରବେଳ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର, ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ବା ରତ୍ନ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? ଏହାର ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମୁକ୍ତେଶ୍ୱର ମନ୍ଦିର। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? କରେ ଅଛି ଲିଙ୍ଗରାଜ ମନ୍ଦିର, ଖରେ ଅଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଗରେ ଜଗନ୍ନାଥ ମନ୍ଦିର, ଘରେ ଅଛି ଉଦୟଗିରିର ଜୈନୀୟ ଗୁମ୍ଫା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କୋଣାର୍କର ସୂର୍ଯ୍ୟ ମନ୍ଦିର। 14 ନମ୍ବର ଦେଖ କ'ଣ ଅଛି। 14 ନମ୍ବର କ'ଣ ଅଛି ଦେଖ, ଓଡ଼ିଶାର ସଠିକ୍ ସ୍ଥାନ ଯୋଡ଼ି ନିରୂପଣ କର କହିଛି। ତାହେଲେ ଏହା ସହିତ ଏହାକୁ ଯୋଡ଼ିବା ଆମେ। ତାହେଲେ ଦେଖ କହିଛି ଏଠି 1ରେ ଅଛି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, 2ରେ ଅଛି ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ, 3ରେ ଅଛି ଭିତରକନିକା ଜାତୀୟ ଉଦ୍ୟାନ, 4 ଅଛି ସୁନାବେଢ଼ା ବନ୍ୟ ଜୀବଜନ୍ତୁ ସଂରକ୍ଷଣ। ଏପାରି ଅଛି 1ରେ ମୟୂରଭଞ୍ଜ, 2ରେ ଭୁବନେଶ୍ୱର, 3ରେ କେନ୍ଦ୍ରାପଡ଼ା, 4ରେ ନୂଆପଡ଼ା। ତାହେଲେ ଏପଟେ କୋରେ ସେମିତି ଉତ୍ତର ଗୁଡ଼ାକ ଦେଇଦେଇଛି, କୋରେ ଖରେ କାହା ସହିତ କାହା ଯୋଡ଼ି ହେବ। ତାହେଲେ ଏହାର ସେଥିମଧ୍ୟରୁ ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ କ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ସହିତ ମୟୂରଭଞ୍ଜ, ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ସହିତ ଭୁବନେଶ୍ୱର, ଭିତରକନିକା ଜାତୀୟ ଉଦ୍ୟାନ ସହିତ କେନ୍ଦ୍ରାପଡ଼ା, ସୁନାବେଢ଼ା ବନ୍ୟଜୀବଜନ୍ତୁ ସଂରକ୍ଷଣ ସହିତ ନୂଆପଡ଼ା। ତାହେଲେ କୋରେ ଯେଉଁ ଦେଇଛି ଏ ଅନୁସାରଟା ଠିକ୍ ହେବ। 2 ସହିତ 2, 3 ସହିତ 3, 4 ସହିତ 4। 15 ନମ୍ବର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ତାହେଲେ ଲେଖକ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ।
16 ନମ୍ବର, କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେଉଁ ମସିହାରେ ନା 1921 ମସିହାରେ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 17 ନମ୍ବର, 17 ନମ୍ବର କ'ଣ ଅଛି ଦେଖ। ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର କହିଛି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମୟୂରଭଞ୍ଜ ଓ ଜଗତସିଂହପୁର, ବୃହତ୍ତମ ଆଉ କ୍ଷୁଦ୍ରତମ। 18 ନମ୍ବର କ'ଣ ଅଛି ଦେଖ। ସର୍ବେଷାମ ନ ଜନନୀ ଭାରତକୁ କିଏ ରଚନା କରିଥିଲେ? ରାଧାନାଥ ରାୟ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 19 ନମ୍ବର, କେବେ ଇରମ ଘଟଣା ହୋଇଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1942 ସେପ୍ଟେମ୍ବର 28ରେ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଉତ୍କଳ ଦୀପିକା। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 21 ନମ୍ବର, କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା? 1961, 1867, 1861, 1913। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1861। 22 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲବହୁଳ ଅଞ୍ଚଳ ଭାବେ ପରିଚିତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ କରେ ଅଛି ମୟୂରଭଞ୍ଜ, ଖରେ ଅଛି ସୁନ୍ଦରଗଡ଼, ଗରେ ଅଛି କନ୍ଧମାଳ, ଘରେ ଅଛି ଗଜପତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମୟୂରଭଞ୍ଜ। 23 ନମ୍ବର, ଓଡ଼ିଶାର ଶତକଡ଼ା କେତେ ଭାଗ ଜଙ୍ଗଲ ଦ୍ୱାରା ଆବୃତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 24 ନମ୍ବର, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଚାରୋଟି ଅପସନ୍ ମଧ୍ୟରୁ 24 ନମ୍ବର, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? କରେ ଅଛି ଭୁବନେଶ୍ୱର, ଖରେ ଅଛି କଟକ, ଗରେ ଅଛି ଡୁବୁରି, ଘରେ ଅଛି ପୁରୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କଟକ। 25 ନମ୍ବର, ନିମ୍ନରେ ଦିଆଯାଇଥିବା ଓଡ଼ିଶାର କବିମାନଙ୍କ ମଧ୍ୟରୁ କିଏ ମହାଭାରତ ରଚନା କରିଥିଲେ? କରେ ଅଛି ସାରଳା ଦାସ, ଖରେ ଜଗନ୍ନାଥ ଦାସ, ଗରେ ଅର୍ଜୁନ ଦାସ, ଘରେ ଅଛି ଅଚ୍ୟୁତାନନ୍ଦ ଦାସ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସାରଳା ଦାସ ମହାଭାରତ ରଚନା କରିଥିଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଓଡ଼ିଶାର କୁଇଜ୍ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।